ଚାଷ କାର୍ଯ୍ୟରେ ଲାଗିବ ଅତ୍ୟାଧୁନିକ ଯନ୍ତ୍ରପାତି। ସୁରୁଖୁରୁରେ ଉନ୍ନତମାନର ଚାଷ କରି ରୋଜଗାର କରିବେ ଚାଷୀ। ବିଜ୍ଞାନର ଅଗ୍ରଗତି ସହିତ କୃଷି ଓ କୃଷକର ହୋଇପାରିବ ବିକାଶ। ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଯାଜପୁରର ସୁକିନ୍ଦାରେ ଆୟୋଜିତ ହୋଇଛି ତିନିଦିନିଆ କୃଷି ସମ୍ମିଳନୀ ଓ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ। ଦାନଗଦି ଓ ସୁକିନ୍ଦା ବ୍ଲକ ସମେତ ଜିଲ୍ଲାର କୋଣ ଅନୁକୋଣରୁ ସାମିଲ ହୋଇଛନ୍ତି ଚାଷୀ। 50ରୁ ଅଧିକ କୃଷି ସମ୍ବନ୍ଧୀୟ ଷ୍ଟଲ୍ ସ୍ଥାନ ପାଇଥିବା ବେଳେ କୃଷକଙ୍କୁ ନେଇ ଆୟୋଜିତ ହୋଇଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କାର୍ଯ୍ୟକ୍ରମ, ଯାହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ସାମିଲ ଥିଲେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ ବହୁ ବିଶିଷ୍ଟ ଅଧିକାରୀ।
ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ, ସମନ୍ୱିତ ବିକାଶ କରିବା ପାଇଁ ଜମିକୁ ଜଳ ଚାଷୀକୁ ବଳର କାର୍ଯ୍ୟକ୍ରମ ରେଙ୍ଗାଲି ଲେଫ୍ଟ କେନାଲ ଜରିଆରେ କରାଯାଉଛି। ସେଇ କାର୍ଯ୍ୟକ୍ରମକୁ ଆଉ ଆଗକୁ ନେବା ପାଇଁ ହେଲେ ପ୍ରଶିକ୍ଷିତ କରିବା ପାଇଁ ପଡ଼ିବ ଅଞ୍ଚଳର ଚାଷୀମାନଙ୍କୁ, ଯେଉଁମାନେ ଚାଷ ପ୍ରତି ଆକୃଷ୍ଟ ହେବେ।
କୃଷକ ବନ୍ଧୁ ସେମାନେ ନିଜ ଘର ପାଖରେ ସବସିଡାଇଜ୍ ରେଟ୍ରେ ବିଭିନ୍ନ ଉପକରଣ ମଧ୍ୟ କିଣିପାରିବେ ଏବଂ ତା ଛଡ଼ା ସେମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ମନ ଭିତରେ ସନ୍ଦେହ ଅଛି, କିଭଳି ଭାବରେ ଏଇ କୃଷି ପ୍ରଣାଳୀକୁ ଆହୁରି ଉନ୍ନତ ମାନର କରିପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରଶିକ୍ଷକମାନେ ଆସୁଛନ୍ତି। ଏଇ ସେଣ୍ଟରରେ ସେମାନଙ୍କୁ ଶିକ୍ଷା ଦିଆଯିବ।
କୃଷି ପ୍ରଦର୍ଶନୀ ସହିତ କୃଷି ବିଶେଷଜ୍ଞଙ୍କ ଦ୍ୱାରା କୃଷକଙ୍କୁ ଚାଷ ସମ୍ବନ୍ଧୀୟ ବୈଷୟିକ ତାଲିମ ଦିଆଯାଉଛି। ଟ୍ରାକ୍ଟର, ପାୱାର ଟିଲର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ବିନିଯୋଗ କରି କିଭଳି ସୁରୁଖୁରୁରେ ଉନ୍ନତ ଚାଷ କାର୍ଯ୍ୟ କରାଯାଇପାରିବ, ସେ ସମ୍ପର୍କରେ ତାଲିମ ଦିଆଯାଉଛି। ଚାଷୀ ନିଜ କ୍ଷେତରେ ଧାନ ଓ ଡାଲି ଜାତୀୟ ଫସଲଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷରେ ଅଧିକ ଉତ୍ପାଦନ କରି ଲାଭବାନ ହୋଇପାରିବ। ସେହିପରି ମାଛ, କୁକୁଡ଼ା, ଘୁଷୁରୀ ଓ ଗୋପାଳନ ଆଦି କରି ସେଥିରୁ ମଧ୍ୟ ଭଲ ଅର୍ଥ ଉପାର୍ଜନ କରିପାରିବ ବୋଲି ମତ ପ୍ରକାଶ ପାଇଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ।
ସବୁ କୃଷି ଯନ୍ତ୍ରପାତି ପଡ଼ିଛି, ଲୋକଙ୍କୁ ସବୁ ଚାଷୀକୁ ଉତ୍ସାହ କରାହେଉଛି। ଯାହା ହେଇଛି ଭଲ ହେଇଛି। କୃଷି ଯନ୍ତ୍ରପାତି ବିଭିନ୍ନ ପ୍ରକାର ପଡ଼ିଛି, ଟ୍ରାକ୍ଟର ପଡ଼ିଛି, ପାୱାର ଟିଲର, ଅନ୍ୟ ବହୁତ ପ୍ରକାର ଜିନିଷ ସବୁ ଏଠି ପଡ଼ିଛି।
ମାନେ ଜାଣିବାକୁ ପାଇଲି ଯେ ମାନେ ଚାଷ ଉପକରଣରେ କିପରି ସବସିଡି ଭାବରେ ପାଉଛନ୍ତି ଲୋକମାନଙ୍କୁ, ମାନେ ଚାଷର ମିଳିବ, ମାନେ ମେସିନ୍ ଯନ୍ତ୍ରପାତି କିପରି ଭାବରେ ମାନେ ଉନ୍ନତ ଧରଣର ଚାଷ କରିବେ, ସେଥିପାଇଁ କି ଆଜିର ଟ୍ରେନିଂ ଦିଆଯାଇଛି।
ସକ୍ସେସ୍ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଏଭଳିଆ ସୁଯୋଗ କେବେ ଆସୁ। ଚାଷୀମାନେ ବି ବହୁତ ହଇରାଣ ବି ହଉଥିଲେ। ଚାଷୀମାନଙ୍କ ପାଇଁ ଏମିତି ସୁବିଧା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଅର୍ଗାନାଇଜେସନ ଅଛି ବା ଗଭର୍ଣ୍ଣମେଣ୍ଟର ଯୋଉ ସହାୟତା ଅଛି ଗରିବ ଲୋକମାନଙ୍କ ପାଇଁ, ତା ଉପରେ ସେମାନେ ଅଜ୍ଞ ରହୁଥିଲେ ସବୁବେଳେ ପାଇଁ। ଆଉ ଆମର ଡାନି ଭାଇଙ୍କ ଗୋଟେ ଉଚ୍ଚକୋଟୀର କାମ କରିଛନ୍ତି, ଯୋଉଟା ପାଇଁ ବହୁତ କିଛି ବହୁତ ଚାଷୀ ଉପକୃତ ହେବେ ଆଉ ମଷ୍ଟ ଏଇଟା ସକ୍ସେସ୍।
ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଥିବା ଏହି କୃଷି ସମ୍ମିଳନୀ ଆଜି ସରୁଛି। ଏହି ସମ୍ମିଳନୀକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।